ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜି ମୁଁ ଚୁଡ଼ାର ଗୋଟେ ବହୁତ ହି ବଢ଼ିଆ ସ୍ନାକ୍ସ ବା ଜଳଖିଆର ରେସିପି ନେଇକି ଆସିଛି, ଯେଉଁଟା ତିଆରି କରିବା ବହୁତ ସହଜ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିବ। ନୂଆ ଟାଇପ୍ର ରେସିପି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଜଳଖିଆର ରେସିପି ଆଉ ଏଥିପାଇଁ କ'ଣ କ'ଣ ସବୁ ନେଇଛି। ଏଇଠି ମୁଁ ଚୁଡ଼ା ନେଇଛି, ପାଖାପାଖି 1.5 ଗିନା ଭଳିଆ ନେଇଛି, ଗୋଟେ ଗିନା ଆଉ ଗୋଟେ ଅଧା ଗିନା। ତ ଏଇ ଅଧା ଗିନା ଚୁଡ଼ାକୁ ଆମେ ସାଇଡ଼୍ କରିଦେବା, ଏଇଟାକୁ ପରେ ୟୁଜ୍ କରିବା, ମୁଁ କହିବି କ'ଣ କରିବା ଏଥିରେ। ତାପରେ କିଛି ପରିବା କାଟିକି ମୁଁ ରଖିନେଇଛି, ଯେମିତିକି କ୍ୟାପ୍ସିକମ୍, ବନ୍ଧାକୋବି, କିଛି ଭୃସଙ୍ଗ ପତ୍ର ନେଇଛି, ଆପଣ ଏ ଜାଗାରେ ଧଣିଆ ପତ୍ର ନେଇପାରିବେ, କଞ୍ଚା ଲଙ୍କା 2ରୁ 3ଟା କଟା, ଅଦା କଟା, ବିନ୍ସ କାଟିକି ନେଇଛି ଆଉ ଗାଜର କାଟିକି ନେଇଛି ଆଉ ପିଆଜ। ଆପଣ ନିଜ ହିସାବରେ ପରିବା ପକାଇ ପାରିବେ, ଯାହା ସବୁ ଆପଣମାନଙ୍କୁ ପସନ୍ଦ। ତାପରେ ମୁଁ ଏଇ ଯେଉଁ ଗୋଟେ ବଡ଼ ଗିନା ଚୁଡ଼ା ନେଇଥିଲି, ଏଇଟାକୁ ଟିକେ ପାଣିରେ ଭିଜେଇ ଦେଉଛି ଭଲ ଭାବରେ। ବାସ୍ ହାଲକା ଟିକେ ଭିଜିଗଲା ପରେ ଏଇଟାକୁ ମୁଁ ଚିପୁଡ଼ି ନେବି। ଚୁଡ଼ାଟା ବହୁତ ହି ଜଲ୍ଦି ବତୁରି ଯାଏ, ସେଥିପାଇଁ କିଛି ସେକେଣ୍ଡ ହିଁ ଆମେ ତାକୁ ପାଣିରେ ଭଲ ଭାବରେ ଗୋଳେଇକି ତାପରେ ଏମିତି ମୁଁ ଚିପୁଡ଼ି ନେଲି। ଆଉ ଯେଉଁ ଏକ୍ସେସ୍ ପାଣି ଗୁଡ଼ା ସେଇଟା ଆମେ କାଢ଼ିଦେବା। ଏବେ ମୁଁ ଗୋଟେ ସିଝା ଆଳୁ ନେଇଛି ଆଉ ସିଝା ଆଳୁକୁ ମୁଁ ଏମିତି ଗ୍ରେଟ୍ କରି ନେଉଛି ଚୁଡ଼ାରେ। ଆପଣ ଚାହିଁଲେ ଆଳୁଟାକୁ ଅଲଗାରେ ଚକଟିକି ତାପରେ ମିଶାଇ ନେବେ। ଚୁଡ଼ା ସହିତ ଡାଇରେକ୍ଟ ଆଳୁଟା ଦେଇକି ଚକଟିଲେ ସେଇଟା ଭଲ ଭାବରେ ଚକଟି ହେବନି, ସେଥିପାଇଁ ମୁଁ ତାକୁ ଏମିତି ଗ୍ରେଟ୍ କରିନେଲି। ଏବେ ଏଇଟାକୁ ଭଲ ଭାବରେ ଚୁଡ଼ାରେ ମିଶାଇ ନେବା। ଏବେ ଏଥିରେ କାଟିକି ରଖିଥିବା ବାକି ସବୁ ଜିନିଷ ଦେଇଦେବା। ଏବେ ଏଥିରେ ପକାଉଛି ଗୋଟେ ଛୋଟ ଚାମଚ ଜିରା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆପଣ ନିଜ ଟେଷ୍ଟ ହିସାବରେ ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଗୁଣ୍ଡ ନେବେ। ତାପରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି, ଭଲ କଲର୍ ଆସିବ। ତାପରେ ଶେଷରେ ମୁଁ ଏଇଠି ଦେଇଛି ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ଟିକେ ଚାଟ୍ ମସଲା ଗୋଟେ ଚାମଚ ଭଳି। ତାପରେ ଏଇ ସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ହାତରେ ଗୋଳେଇ ନେବା। ସବୁ ଜିନିଷ ମିଶେଇକି ହେଇଗଲା ରେଡ଼ି। ଏବେ ଏଥିରୁ ହାତରେ ଏଇ ମିକ୍ସଚରରୁ କିଛି ନେବା ଆଉ ଆପଣଙ୍କୁ ଯେମିତି ପସନ୍ଦ ସେମିତିର ସେପ୍ ଦେଇପାରିବେ, ଯେମିତିକି ସିଲିଣ୍ଡର ଭଳି ବି କରିପାରିବେ, ଚାହିଁଲେ ଗୋଲ କରିକି ତାକୁ ଟିକେ ପ୍ରେସ୍ କରିକି ଯେମିତି ଆମ ନର୍ମାଲ ବରା ହୁଏ ସେଇ ଟାଇପ୍ର ବି କରିପାରିବେ। ତ ମୁଁ ଏଇଠି ସିଲିଣ୍ଡର ଟାଇପ୍ର କରୁଛି। ତ ଦି ହାତରେ ଭଲକି ପ୍ରେସ୍ କରିକି ଆକୁ ସେଟ୍ କରିଦେବା ଆଉ ସାଇଡ଼୍ ବି ଭଲକି ସେଟ୍ କରିଦେବା। ଦେଖନ୍ତୁ, ମୁଁ ଗୋଟେ ତିଆରି କରିଦେଲି, ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ଚାହିଁଲେ ଏମିତି ତିଆରି କରିକି ଫ୍ରିଜରେ ବି ଷ୍ଟୋର୍ କରିକି ରଖିପାରିବେ ଗୋଟେ ସପ୍ତାହ ପର୍ଯ୍ୟନ୍ତ, ଆଉ ଯେବେ ଇଚ୍ଛା ହେବ ସେଇଟା କାଢ଼ିକି ଫ୍ରାଏ କରିକି ଖାଇପାରିବେ। ତ ଏଠି ମୁଁ ଯେଉଁ ବାକି ହାଫ୍ କପ୍ର ଚୁଡ଼ା ନେଇଥିଲି ସେଇଟାକୁ ହାଲକା ଟିକେ ଏମିତି ଡ୍ରାଏ ରୋଷ୍ଟ କରି ନେଉଛି। ଆମେ ଏଇ ଯେଉଁ ଚୁଡ଼ାଟାକୁ ଭାଜୁଛେ ସେଇଟା ଆମେ ବ୍ରେଡ଼୍ କ୍ରମ୍ ଜାଗାରେ ୟୁଜ୍ କରିବା। ବହୁତ ଜାଗାରେ ଜିନିଷ ଛଣାଛଣି ହେଲା ବେଳେ ଉପର ଲେୟର ଟିକେ କ୍ରଞ୍ଚି କରିବାକୁ ବ୍ରେଡ଼୍ କ୍ରମ୍ ୟୁଜ୍ କରିଥାନ୍ତି। ହେଲେ ଏଇଠି ଗୋଟେ ବଢ଼ିଆ ଟିପ୍ସ ମୁଁ ଆପଣମାନଙ୍କୁ ଦେବି, ଆପଣ ଚାହିଁଲେ ଚୁଡ଼ାରେ ବି ସେଇଟା ତିଆରି କରିପାରିବେ। ଏବେ ମୁଁ ଗୋଟେ ବଡ଼ ଜାଗାରେ ନେଇଯାଇଛି 2 ଚାମଚ ଭଳିଆ କର୍ଣ୍ଣଫ୍ଲୋର୍। ଆପଣ ଏଇ ଜାଗାରେ ମଇଦା ବି ନେଇପାରିବେ। ତାପରେ ମୁଁ ଯେଉଁ ଏଇଠି ଚୁଡ଼ାଟା ଭାଜିକି ରଖିଥିଲି ସେଇଟା ବହୁତ ହି ବଢ଼ିଆ ମୁସମୁସିଆ ହେଇଯାଇଛି। ଏଇଟାକୁ ଆମେ ହାତରେ ଏମିତି ଚୁରି ନେବା। ଆପଣ ସାଉଣ୍ଡ ଶୁଣିପାରୁଛନ୍ତି ତ କେତେ ବଢ଼ିଆ ଏଇଟା ପୁରା କ୍ରଞ୍ଚି ହେଇଛି। ଆପଣ ଯେକୌଣସି ଛଣାଛଣିରେ ଉପର ଲେୟର ଦେବାକୁ ଚାହୁଁଥିଲେ ଯେଉଁ କ୍ରିସ୍ପି କରିବାକୁ, ଚୁଡ଼ାରେ ବି ଏମିତି କରିପାରିବେ, କାରଣ ବ୍ରେଡ଼୍ କ୍ରମ୍ ତ ସବୁବେଳେ ପାଖରେ ଆଭେଲେବୁଲ୍ ନଥାଏ। ଏବେ ମୁଁ ଯେଉଁ କର୍ଣ୍ଣଫ୍ଲୋର୍ ନେଇଥିଲି ସେଥିରେ ମୁଁ 2-3 ଚାମଚ ଭଳିଆ ପାଣି ଦେଇକି ଏଇଟା ଗୋଟେ ବ୍ୟାଟର ଭଳିଆ କରିଦେଉଛି। ଟିକେ ପତଳା ବ୍ୟାଟର କରିବା, ବେଶୀ ଆମେ ଗାଢ଼ା କରିବାନି। ଦେଖନ୍ତୁ, ପାଣିଆ ବ୍ୟାଟର ହିଁ ଏଇଠି ହେବ। ତାପରେ ଚୁଡ଼ାରେ ଯେଉଁ ଆମେ ତିଆରି କରିକି ରଖିଥିଲେ ତାକୁ ଏଇ ବ୍ୟାଟରରେ ଭଲ ଭାବରେ ଡୁବେଇ ନେବା। ତ ସେଇଟା ଟିକେ ଓଦା ହେଇଗଲା।
ତାପରେ ଆମେ ଯେଉଁ ଏଇଠି ଚୁଡ଼ାକୁ ଚୁରିକି ରଖିଛନ୍ତି, ତାର ଗୋଟେ ଲେୟାର ଦେବା। ଏଇଠି ଦୁଇଟା ହାତର ୟୁଜ୍ କରିବାକୁ ପଡ଼ିବ, କାରଣ ଯେହେତୁ ଆର ହାତରେ ଆମେ ଏଇଟା ଓଦା ଜିନିଷଟା ଧରିଛେ, ଆମର ସବୁତକ ଚୁଡ଼ା ଓଦା ହେଇଯିବ। ସେଥିପାଇଁ ମୁଁ ଆର ହାତରେ ତା ଉପରେ ଏମିତି ଦେଇଦେଉଛି, ତାହେଲେ ଭଲ ଭାବରେ ଗୋଟେ କୋଟିଂ ଲାଗିଯିବ। ଦୁଇ ଜଣ ଥିଲେ ତ ଏଇଟା ବହୁତ ହି ସହଜରେ ହେଇଯିବ। ଜଣେ କର୍ଣ୍ଣଫ୍ଲୋର ପାଣିରେ ବୁଡ଼େଇଲେ ଆଉ ଜଣେ ତା ଉପରେ ଚୁଡ଼ା ଏମିତି ଲେୟରିଂ କରିଦେବ। ତ ଆଉ ଗୋଟେ ବି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। କିଛିଟା ଏଇଠି ରେଡ଼ି କରିନେଲେ। ତାପରେ ମୁଁ ଗୋଟେ ପ୍ୟାନ୍ ଗରମ କରିକି ଏଥିରେ 2ରୁ 3 ଚାମଚ ଭଳିଆ ତେଲ ଦେଇଛି। ଆପଣ ଚାହିଁଲେ ଅଧିକ ତେଲରେ ଏଇଟା ଛାଣି ବି ପାରିବେ, ହେଲେ ଅଳ୍ପ ତେଲରେ ବି ବହୁତ ହି ବଢ଼ିଆ ହେଇଯାଇଥାଏ। ତ ଚେଷ୍ଟା କରନ୍ତୁ ଅଳ୍ପ ତେଲରେ ହିଁ ଏଟାକୁ ଏମିତି ଫ୍ରାଏ କରିବାକୁ। ତ ଯେତିକି ଆସିବ ସେତିକି ପ୍ରଥମେ ଦେଇଦେଲି, ଆଉ ଗୋଟେ ସାଇଡ଼୍ ଭଲ ଭାବରେ ହେବା ପରେ ହିଁ ଆମେ ଆରପଟ ସାଇଡ଼୍କୁ ଲେଉଟେଇବା। ତ ଏଇଟାକୁ ଲୋ ଫ୍ଲେମ୍ରେ ଗୋଟେ ପଟ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେଲି। ତାପରେ ମୁଁ ଆରପଟ ସାଇଡ଼୍କୁ ଏମିତି ଓଲଟେଇ ନେଉଛି। ଆପଣ ଚାହିଁଲେ ସାଇଡ଼୍କୁ ବି ଏମିତି ଟିକେ ଅଣେଇକି ରଖିଲେ ସାଇଡ଼୍ଟା ବି ଭଲ ଭାବରେ କ୍ରିସ୍ପି ହେଇଯିବ। ତ ଲୋ ଫ୍ଲେମ୍ରେ ଯେପର୍ଯ୍ୟନ୍ତ ଏଇଟା ଭଲ କି ଗୋଲ୍ଡେନ୍ ବ୍ରାଉନ୍ ହେଇକି ଫ୍ରାଏ ହେଇଛି, ସେ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ତ ମୋତେ ପାଖାପାଖି ଗୋଟେ ସେଟ୍ କରିବାକୁ 6ରୁ 7 ମିନିଟ୍ ସମୟ ଲାଗିଥିଲା। ତ ଦେଖନ୍ତୁ, ଏଇଠି ଏଇ ସେଟ୍ଟା ପୁରାପୁରି ରେଡ଼ି ହେଇଯାଇଛି। ଟିସ୍ୟୁ ପେପର ଉପରକୁ କାଢ଼ିଦେବା। ଆପଣ ୟାକୁ କୌଣସି କେଚପ୍ ବା ସସ୍ ସହିତ ଲଗେଇକି ଖାଇପାରିବେ। ସମସ୍ତଙ୍କୁ ଘରେ ବହୁତ ପସନ୍ଦ ଆସିବ। ଥରେ ଟ୍ରାଏ କରନ୍ତୁ ଏ ରେସିପି। କେମିତି ଲାଗିଲା ମୋ ସହିତ ନିହାତି ସେୟାର କରନ୍ତୁ। ପୁଣି ଦେଖାବ ଆଉ ଏକ ନୂଆ ରେସିପି ସହିତ। ହେଲେ ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନରେ ନିଶ୍ଚୟ କ୍ଲିକ୍ କରନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ଧନ୍ୟବାଦ।